ମୁଖ୍ୟମନ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶା ଲୋକେ ଯାଇ କରିବେ ନା ମୁଁ କରିବି? ମୋର ବର୍ତ୍ତମାନ କାମ ହେଇଛି ଓଡ଼ିଶା ଲୋକଙ୍କ ଆଗରେ ସବୁ କଥା କହିବା। ତାକୁ ଶୁଣିଲା ପରେ ଓଡ଼ିଶା ଲୋକ ଚାହିଁବେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆଉ ମୁଁ ତ ତଥାଗତ ଶତପଥୀ ନୁହଁ ଯେ ଆଗରୁ କହିବି 140 ହେବ ବୋଲି, ମୁଁ ତ କହିପାରିବିନି।
ଏ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ?
ଧର୍ମ ଓଡ଼ିଶାରୁ ଆଗେ ନିର୍ବାଚିତ ହୁଅନ୍ତୁ। କିନ୍ତୁ ଓଡ଼ିଶାରୁ ଭୋଟ ପାଇଲେନି, ତେଣୁ ବିହାର ଗଲେ, ବିହାର ସରିଲା ମଧ୍ୟପ୍ରଦେଶ ଗଲେ, ଓଡ଼ିଶାକୁ ଆସୁନାହାନ୍ତି। ଓଡ଼ିଶା ଗୋଟେ ନିର୍ବାଚନ ଛିଡ଼ା ହେଇକରି 2019 ମସିହା ଯେଉଁ ନିର୍ବାଚନ ହେବ, ସେଠୁ କୋଉଠି ବିଧାନସଭାକୁ ନିର୍ବାଚିତ ହେଇକରି ଆସନ୍ତୁ, ତାଙ୍କ ଦଳ ସଂଖ୍ୟାଗରିଷ୍ଠ ହଉ, ମୁଖ୍ୟମନ୍ତ୍ରୀ ହେବେ। ସେ ବାହାରେ ରହିକରି ଯେମିତି ସେ କହୁଛନ୍ତି 120 ପ୍ଲସ୍, ଏ କଥା ପଚାର ଉତ୍ତର ଦଉନାହାନ୍ତି ଯେ ତାଙ୍କ ସଭାପତି ଯିଏ ହେଉଛନ୍ତି କଣ ଅମିତ ଶାହା, ତାଙ୍କ ପୁଅର ସମ୍ପତ୍ତି ବର୍ଷକ ଭିତରେ 16,000 ଗୁଣ ବଢିଲା କେମିତି? ଏବଂ ତାଙ୍କ ପୁଅ ସାଙ୍ଗରେ ଆମର ପ୍ରଭାକରନ ପାର୍ଟନର ଅଛି ନା ନାହିଁ ଖଣି ଖୋଳିବାରେ ଅମିତ ଶାହାଙ୍କର? ଧର୍ମେନ୍ଦ୍ର ପ୍ରଧାନ ସେ କଥା ସବୁ ଏକ୍ସପ୍ଲେନ କରୁନାହାନ୍ତି।
ତାହେଲେ କିଏ ମୁଖ୍ୟମନ୍ତ୍ରୀ ହେବ? ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ?
ଆରେ ଯାହାକୁ ଲୋକ ଭୋଟ ଦେବେ, ଯୋଉ ଦଳ ସଂଖ୍ୟାଗରିଷ୍ଠ ହବ ନା, କିଏ ଗଣିତ ପଡୁଛି। ଯଦି କଂଗ୍ରେସ ସଂଖ୍ୟାଗରିଷ୍ଠ ହୁଏ, ତାଙ୍କର ଦଳ ଯଦି ନିରଞ୍ଜନ ପଟ୍ଟନାୟକ ନେତା ନକରି ଆଉ ଜଣଙ୍କୁ କରନ୍ତି, ମୁଁ କେମିତି କହିବି ସେ ହେବେ ବୋଲି? ତେଣୁ ସେଇଟା ଲୋକେ ଜନସାଧାରଣ ଡିସାଇଡ୍ କରିବେ। କେହି କଣ ଜାଣିଥିଲା ଗିରିଧାରୀ ଗମାଙ୍ଗ ଆସି ମୁଖ୍ୟମନ୍ତ୍ରୀ ହେବେ ବୋଲି? କେହି କଣ ଜାଣିଥିଲା ଦିନେ ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ହେବେ ବୋଲି? ଏ ଘଟଣା ତ ସବୁ ଘଟିଛି ଅତୀତରେ। 108 ଥିଲେ 85ରୁ 90 କଂଗ୍ରେସ, କିନ୍ତୁ 90 ମସିହା ଇଲେକ୍ସନ ଖାଲି 10ରେ ରହିଲେ। ଆମେ 123 ଆସିଥିଲୁ 90ରେ, 95ରେ ତ ପୁଣି 46 ଖସି ଆସିଲୁ। ତେଣୁ ଲୋକଙ୍କ ହାତରେ ସବୁ ନିର୍ଭର କରୁଛି, କେହି କହିପାରିବନି କିଛି।
ଆପଣ ଆଶା କରୁଛନ୍ତି କି ଆପଣ ମୁଖ୍ୟମନ୍ତ୍ରୀ ହେବେ?
ମୁଁ ସେ ସ୍ୱପ୍ନ କେବେ ଦିନରେ ଶୋଇକି ସ୍ୱପ୍ନ ଦେଖେନି।
ଏବେ ଆଉ ଦେଖୁନାହାନ୍ତି?
କେବେ ଦେଖେନି, ଆଜି ନାଇଁ, କେବେ ଦେଖିନି। ମୋ ଜୀବନ 77 ମସିହାରୁ ମୁଁ ମନ୍ତ୍ରୀ ହଉଛି, କେବେ କୌଣସି ମୁଖ୍ୟମନ୍ତ୍ରୀ କହିବନି କେବେ ତା ପାଖରେ ଛିଡ଼ା କହିଦେ ମୋତେ ମନ୍ତ୍ରୀ କରନ୍ତୁ ବୋଲି। ତେଣୁ ମୋର ନୀତି ଅଲଗା, ମୋର କାର୍ଯ୍ୟ ଅଲଗା।
Okay, CBI.